Hey guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇ ବ୍ଲଗ୍ରେ ମୋର ସାଉଣ୍ଡର କିଛି ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ମୋତେ ଭଏସ୍ ଓଭର୍ କରିବାକୁ ପଡ଼ୁଛି। ଏଇଠି ଆକ୍ଚୁଆଲି ମୁଁ ମୋର ପ୍ୟାକିଂ କରୁଛି, କାରଣ ଆମେ କୁଆଡ଼େ ବାହାରୁଛୁ। ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ନିଶ୍ଚୟ ଜାଣିପାରିବେ ଆମେ କୁଆଡ଼େ ବାହାରୁଛୁ। ତ ଟିକେ ଯେହେତୁ ସାମାନ ଅଧିକ ପଲବିତ ସାଙ୍ଗରେ ଯିବ, ତ ଆମକୁ ଦୁଇ ତିନିଟା ବ୍ୟାଗ୍ ପ୍ୟାକିଂ କରିବାକୁ ପଡ଼ୁଛି। ତ ସେ ବଡ଼ ବ୍ୟାଗ୍ଟାରେ ଅଛି ଆମମାନଙ୍କ ସାମାନ, ଆଉ ଏ ଛୋଟ ବ୍ୟାଗ୍ଟାରେ ପଲବିତର। ପଲବିତର ପୁରା ଗୋଟେ ବ୍ୟାଗ୍ ହେଲେ ବି ତା ସାମାନ ରହିବନି। ମୋତେ ବୋଧେ ଆଉ ଥରେ ପୁଣି ପ୍ୟାକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଥିରେ ପୁରା ବ୍ୟାଗ୍ ପୁରା ଫୁଲ୍ ହେଇସାରିଲାଣି, କେବଳ ମୋ ସାମାନ। ୟାଙ୍କର ସାମାନ ତ ଏପର୍ଯ୍ୟନ୍ତ ରଖା ହେଇନି। ଆଉ ଏଇଠି ପଲବିତର ବ୍ୟାଗ୍ ପ୍ୟାକ୍ ହେଇଛି। ପଲବିତର ବ୍ୟାଗ୍ ଦେଖନ୍ତୁ, ଫୁଲ୍ ହେଇଯାଇଛି କେବଳ ଡେଲି ୱେର୍ରେ। ମୋତେ ଆହୁରି କେତେ ସାମାନ ରଖିବାର ଅଛି, ବୋଧେ ମୋତେ ଆଉ ଗୋଟେ ବ୍ୟାଗ୍ ନେବାର ଅଛି। ଟ୍ରିପ୍ରେ ଆମେ ଯାଉଛୁ ତ ଟିକେ ଅଧିକ ଦିନ ପାଇଁ ଯାଉଛୁ। ଯେଉଁଠିକି ବି ଆମେ ଯାଉଛୁ, ଗୋଟେ ମାସେ 2 ମାସର ଟ୍ରିପ୍ରେ ଯାଉଛୁ। ତ ଆପଣମାନେ ଆଗକୁ ବହୁତ ଭଲ ଭଲ ଏଣ୍ଟରଟେନିଂ ଭିଡ଼ିଓ ଦେଖିବାକୁ ମିଳିବ ଆପଣଙ୍କୁ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ମୋ ସାଙ୍ଗରେ ବନିକି ରୁହନ୍ତୁ। ଏତେ କମ୍ ଜାଗାରେ ମୋତେ ପୁଣି ୟାଙ୍କର ବି ସାମାନ କେଉଁଠି ଫିଟ୍ କରିବି, ମୋତେ କିଛି ବୁଝା ପଡ଼ୁନି। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ମୋ ଦୁଇଟା ହେଉଛି କି ଆହୁରି ଅଧିକ ସାରା ବ୍ୟାଗ୍ ହେଉଛି, ସେୟା ତ ଆଗକୁ ଆଗକୁ ଜଣାପଡ଼ିବ। ଏଠି କେବଳ ଆମ ମା ପିଲାର ହିଁ ପ୍ୟାକିଂ ହେଇଛି। ପୁଣି ଖାଇବା ଜିନିଷ ଅଛି, ସ୍ନାକ୍ସ ଆଇଟମ୍ ଅଛି। ୟାଙ୍କର ଅଫିସ୍ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ଲ୍ୟାପଟପ୍ ଫ୍ୟାପଟପ୍ ଅଛି, ସବୁ ଜିନିଷ ଅଛି। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ପ୍ୟାକିଂ କରିବା।
ଯେମିତିକି ଆପଣ ପୂର୍ବ ପାର୍ଟରେ ଦେଖିଥିଲେ, ଆମମାନେ ପ୍ୟାକିଂ କରୁଥିଲୁ। ଆମକୁ ଯିବାର ଅଛି ଗୋଟେ ଟ୍ରିପ୍ରେ, ତ ସେଥିପାଇଁ କିଛି ସପିଂ କରିବା ପାଇଁ ବାହାରୁଛୁ। ଏବେ ସବୁ ଆମେ ଡି ମାର୍ଟ ଯାଉଛୁ। ଡି ମାର୍ଟରେ ଜିନିଷ ଟିକେ ଶସ୍ତା ମିଳେ ନା, ତ ସେଇଠି ସବୁ ଖାଇବା ପାଇଁ ସ୍ନାକ୍ସ ଆଉ ଏମିତି ନବା ପାଇଁକା କ'ଣ କ'ଣ ଟିକେ।
ଏଇଠି ମୋର ପଲବିତ ବ୍ୟାଗ୍ ସାଙ୍ଗରେ ଖେଳୁଛି ଦେଖନ୍ତୁ, କାରଣ ତାକୁ ସେ ଜାଣିନି ଆମେ କୁଆଡ଼େ ଟ୍ରିପ୍ରେ ଯାଉଛୁ, କିନ୍ତୁ ସେ ଭାବୁଛି ଆମେ କୁଆଡ଼େ ବୁଲିବାକୁ ଯାଉଛୁ। ସେଇଥିପାଇଁ ସେ ପୁରା ବ୍ୟାଗ୍ରେ ଦେଖନ୍ତୁ, ସେ ନିଜେ ବ୍ୟାଗ୍ ଧରିଦେଉଛି, ମାମା ଏମିତି ବ୍ୟାଗ୍ ଧରୁଛି କହିକି ସେ ଯାଉଛି ଦେଖନ୍ତୁ। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ ସପିଂ କରିବା ପାଇଁ। ଆମେ ଆସିଛୁ ଆକ୍ଚୁଆଲି ଡି ମାର୍ଟ। ଦେଖନ୍ତୁ, ଆଜି ବହୁତ କମ୍, ମାନେ ବେଶୀ ଲୋକ ନାହାନ୍ତି, ଟିକେ ଟିକେ ଲୋକ ଅଛନ୍ତି। ତ ସେ ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ, ଆମେ ମା ପିଲା ଏଇଠି ଯାଉଛୁ। ଦେଖନ୍ତୁ, ମୁଁ ଭିତରକୁ ପଳେଇ ଆସିଲି। ମୁଁ ଏଠି ଦେଖୁଛି ମୁଁ କ'ଣ ନେବି। ମୁଁ ଖୋଜୁଥିଲି, କାରଣ କାର୍ରେ ଖାଇବା ପାଇଁ ବି ଆମକୁ ଜିନିଷ ଦରକାର ଆଉ ଘର ପାଇଁ ବି କିଛି ଜିନିଷ ଦରକାର। ତ ସେୟା ହିଁ ମୁଁ ଖୋଜିବାରେ ଲାଗିଯାଇଛି କ'ଣ ନେବି। ତାପରେ ଆମେ ଆମର କିଣାକିଣି ଜଲ୍ଦି ସାରିଦେଇକି ବାହାରି ଗଲୁ। ଏଠି ଦେଖନ୍ତୁ, ସକାଳ 4ଟା ହେଇଛି ଆଉ ମୁଁ ଉଠିଗଲି। ଦେଖନ୍ତୁ, ବାହାର ପୁରା ଖାଲି, ପୁରା ଅନ୍ଧାର ଅନ୍ଧାର, କିଏ ବି ଉଠି ନାହାନ୍ତି। ଆମକୁ ଯିବାର ଅଛି, ସେଇଥିପାଇଁ ମୁଁ ଉଠି ପଡ଼ିଲି। ମୁଁ ଉଠିବା ପରେ ପରେ ପଲବିତ ବି ଦେଖନ୍ତୁ ଏଇଠି ଉଠିଗଲା। ସିଏ ବି ସେଇ 4ଟାରୁ ଉଠିଲାଣି। ତ ଆମେ ଏଇଠି ସବୁ ରେଡ଼ି ହେଇକି ଦେଖନ୍ତୁ ବାହାରି ଗଲୁ କାର୍ ନେଇକି। ଆମର ଏଇଟା ସଡନଲି ପ୍ଲାନ୍, କିଛି ବି ପ୍ଲାନ୍ ନଥିଲା, ସଡନଲି ଆମେ ପ୍ଲାନ୍ କଲୁ ଯିବୁ ଭାବିକି ବାହାରି ଯାଇଛୁ। ଏଇଠି ଆମେ ପଛରେ ମା ପିଲା ବସୁଛୁ, ଆଗରେ ଦୁଇ ଭାଇ ବସୁଛନ୍ତି। ଦୁଇ ଭାଇ ମାନେ ଆମ ଘରକୁ ଓଡ଼ିଶାରୁ ଆସିଥିଲେ ଜଣେ ଭାଇ, ୟାଙ୍କର ବଡ଼ ଭାଇ, ତ ସେ ବି ଯାଉଛନ୍ତି। ଦେଖନ୍ତୁ, ଏଇଠି ସକାଳ ହେଇଗଲାଣି, 8ଟା ହେଇଗଲାଣି। ଆମେ 4ଟା ରାତିରୁ 5ଟା ରାତିରୁ ଘରୁ ବାହାରିଥିଲା, ତ କିଛି ବି ଖାଇନଥିଲୁ। ଦେଖନ୍ତୁ, ସେ ଦୁଇ ଭାଇ ଆଗରେ ବସୁଛନ୍ତି। ପଲବିତ ଏଇଠି ଶୋଇଗଲା, ଯେମିତିକି 4ଟା ରାତିରୁ ବାହାରିଥିଲୁ ତ ନିଦ କମ୍ପ୍ଲିଟ୍ ହେଇନଥିଲା, ତ ସେ ଏଇଠି ଶୋଇଯାଇଛି। ରାସ୍ତା ବହୁତ ବଢ଼ିଆ ଥିଲା, ସେଇଥିପାଇଁ ପୁରା ମଜା ଲାଗୁଥିଲା, ଭୋକ ବି ଆଉ ଲାଗୁନଥିଲା। ଗାଡ଼ି ପୁରା ଶହେ ଶହେରେ ଚାଲିଥିଲା। ତ ଦେଖନ୍ତୁ, ରୋଡ଼ କେତେ ବଢ଼ିଆ ହେଇଛି। ଏନ୍ଏଚ୍ରେ ପୁରା ମଜା ଲାଗୁଛି ଗାଡ଼ି ଚଲାଇବା ପାଇଁ ତାଙ୍କୁ, ଆମକୁ ବସିବା ପାଇଁକା ବି ଭଲ ଲାଗୁଛି। ତାପରେ ଆମେ ଆସିଗଲୁ ଏଠି ବ୍ରେକଫାଷ୍ଟ କରିବା ପାଇଁ। ଦେଖନ୍ତୁ, ଇଡ଼ଲି, ଦୋସା, ଚଟନି। ଏଠି ପଲବିତ ବସିଛି। ଆକ୍ଚୁଆଲି ଆମେ ଦୁଇଟା ଗାଡ଼ି ନେଇକି ଯାଇଥିଲୁ, ଆଉ ଜଣେ ବି ଆମର ରିଲେଟିଭ୍ ହେବେ, ସେ ବି ଯାଇଥିଲେ। ତ ମିଶିକି ସବୁ ବ୍ରେକଫାଷ୍ଟ ସାରି ଦେଇକି ଆମେ ପୁଣି ଆମ ଗାଡ଼ିରେ ବାହାରିଗଲୁ।
ଏଇଠି ପଲବିତ ଖାଇକି ବ୍ରେକଫାଷ୍ଟ ପୁଣି ଶୋଇଯାଇଛି। ଆମମାନଙ୍କ ଦେଖନ୍ତୁ ହାଲତ ପୁରା ଖରାପ। ଆମେ ଗାଡ଼ିର ହାଲତ ବି ପୁରା ଖରାପ କରିଦେଇଛୁ। ପୁରା ଚାରିଆଡ଼େ ଜିନିଷ ରଖିକି ଫୋପଡ଼ା ଫୋପଡ଼ି ହେଇକି ପୁରା ଜିନିଷ ସବୁ ତଳେ ପଡ଼ିକି ଗାଡ଼ିର ହାଲତ ବି ପୁରା ଖରାପ ହେଇଯାଇଛି। ଏଇଠି ଦେଖନ୍ତୁ କେତେ ବଡ଼ ହନୁମାନଙ୍କର ମୂର୍ତ୍ତି ହେଇଛି ସାଇଡ଼୍ରେ। ଓହୋ, ଏମିତି ସବୁ ଦେଖି ଦେଖି ଜଣା ପଡ଼ିଲାନି, ଟାଇମ୍ ପଳେଇଲା, ମାନେ ପଳେଇ ଆସିଲୁ। କିନ୍ତୁ ହଁ, ଟ୍ରେନ୍ ଜର୍ଣ୍ଣିଟା ବହୁତ ଭଲ ଲାଗେ, କାରଣ ଆପଣ ରାତିରେ ଶୋଇବେ, ସକାଳୁ ଓହ୍ଲିଯିବେ। କାରରେ ଟିକେ ବସିକି ଯିବାକୁ ପଡ଼ିବ, ଟିକେ ହାଲିଆ। ଏଇଟା ହେଉଛି ଗୋଦାବରୀ ନଦୀ। କେତେ ପାଣି ଅଛି ଦେଖନ୍ତୁ ସେ ନଦୀରେ। ଦେନ୍ ଆମେ ଏଇଠି ପହଞ୍ଚିଗଲୁ ଲଞ୍ଚ କରିବା ପାଇଁ। ଏଇଟା ଗୋଟେ ଢାବାଟା, ତ ଏଇଠି ଆମେ ଲଞ୍ଚ କରିକି ବାହାରିବୁ। ଏଇଟା ହେଉଛି ତାଙ୍କ ବେବି, ତାଙ୍କର ବି ଗୋଟେ ଛୁଆ ଥିଲା, ତ ମିଶିକି ଯାଇଥିଲେ। ଦେଖନ୍ତୁ ପଲବିତ ପୁରା ଏନ୍ଜୟ କରୁଛି, ତାକୁ ମଜା ଲାଗୁଛି ପୁରା। ଦେନ୍ ଆମେ ସେଇଠୁ ଲଞ୍ଚ ସାରି ଦେଇକି ବାହାରି ଗଲୁ। ଦେଖନ୍ତୁ ପୁଣି ପୁରା ରାସ୍ତା ସାରା ଗୀତ ଲଗେଇ ଦେଇକି ପୁରା ଆରାମସେ ଆସୁଛୁ। ଆମକୁ କିଛି ଏତେ ହାଲିଆ ନାହିଁ, କିନ୍ତୁ ୟାଙ୍କୁ ଟିକେ ହାଲିଆ ହେଇଯାଇଥିବ। ସେ କହିନାହାନ୍ତି, କେଜାଣି ଜଣା ନାହିଁ ଲାଗିଥିବ କି ନ ଲାଗିଥିବ। ଏଇଠି ଦେଖନ୍ତୁ ଆଉ ଗୋଟେ ଷ୍ଟାଚ୍ୟୁ ଦେଖିଲେ, ତ ମୁଁ ଭିଡ଼ିଓ କରିଦେଇଥିଲି। ତାପରେ ସନ୍ଧ୍ୟା ହେଇଗଲା, ତ ଆମେ ଟିକେ ଟିକେ ସବୁ ଚା ପିଇ ନେଲୁ, କାରଣ ମାନେ ବସି ବସିକି ପୁରା ଅଣ୍ଟା ପିଠି ଥକି ଯାଇଥିଲା। ଏଇଠି ଆମେ ପହଞ୍ଚିଗଲୁ ୱାଇଜାଗରେ। ୱାଇଜାଗରେ ଆମେ କେଉଁଠି ରହିଲୁ, କାହା ଘରକୁ ଗଲୁ, କାହା ସାଙ୍ଗେ ମିଟ୍ କଲୁ, ଆପଣମାନଙ୍କୁ ସବୁ ନେକ୍ସଟ ବ୍ଲଗ୍ରେ ମୁଁ କହିବି। ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଇଥିପାଇଁ ସେତିକି ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।